ଅଯୋଧ୍ୟାରେ ରାମ ମନ୍ଦିର କାମ ଜୋରସୋରରେ ଆଗେଇ ଚାଲିଛି। 2024 ଜାନୁଆରୀ 1 ତାରିଖ ସୁଦ୍ଧା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାରି ଭିତରେ ଗୁଜରାଟ ସୁରଟରେ ରାମ ମନ୍ଦିରର ମଡେଲ ତିଆରି କରିଛନ୍ତି ଏକ ଚାରିଟେବଲ ଟ୍ରଷ୍ଟ। ଦିୱାଲିରେ ଏହି ମଡେଲକୁ ଉପହାର ସ୍ୱରୂପ ଦେବା ପାଇଁ ସ୍ଥିର କରିଛନ୍ତି। ଏହି ମଡେଲ ଭବ୍ୟ ରାମ ମନ୍ଦିର ଭଳି ଅବିରଳ କରାଯାଇଛି ବା ଅବିକଳ କରାଯାଇଛି। ଏଥିପାଇଁ ଟ୍ରଷ୍ଟର ସଦସ୍ୟମାନେ ମାସେ ଧରି ଏହି ପ୍ରତିଛବିକୁ ବନାଇଥିଲେ। ସେପଟେ ଆଲିଗଡ଼ର ଜଣେ 66 ବର୍ଷୀୟ ତାଲା କାରିଗର ଅଯୋଧ୍ୟା ରାମ ମନ୍ଦିର ପାଇଁ 400 କେଜି ଓଜନ, 10 ଫୁଟ ଉଚ୍ଚା ଏବଂ 4.6 ଫୁଟ ଚଉଡ଼ା ଓ 9.5 ଇଞ୍ଚ ମୋଟେଇ ବିଶିଷ୍ଟ ଏକ ବିରାଟ ତାଲା ତିଆରି କରିଛନ୍ତି। ସତ୍ୟପ୍ରକାଶ ଶର୍ମା ନାମକ ଜଣେ କାରିଗର ଏହାକୁ ବିଶ୍ୱର ବୃହତ୍ତମ ହାତ ତିଆରି ତାଲା ବୋଲି କହିଛନ୍ତି। 2 ଲକ୍ଷ ଟଙ୍କାରେ ତିଆରି ଏହି ତାଲାରେ ଭଗବାନ ଶ୍ରୀରାମଙ୍କ ଛବି ରହିଛି। ଶର୍ମା ଏହାକୁ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟକୁ ଉପହାର ଭାବେ ଦେବା ପାଇଁ ଚାହୁଁଛନ୍ତି, ଯାହାକୁ ମନ୍ଦିର ପରିସରରେ ରଖାଯାଇପାରିବ ବୋଲି ସେ କହିଛନ୍ତି। ତେବେ ମନ୍ଦିର ଟ୍ରଷ୍ଟର ସଦସ୍ୟ ଅନିଲ ମିଶ୍ର କହିଛନ୍ତି, ତାଲାଟି ଗ୍ରହଣ କରାଯାଇପାରିବ କି ନାହିଁ ସେ ବିଷୟରେ କାରିଗର ଜଣକ ଟ୍ରଷ୍ଟ ସହ କଥାବାର୍ତ୍ତା କରିବା ଉଚିତ।
ये मैंने राम मंदिर के लिए भेंट करने के लिए मैंने ये ताला बनाया है और इसकी चौड़ाई है 4.5 फीट और ऊंचाई है 10 फीट और इसकी मोटाई है 9.5 इंची। ये 4 कुंटल का ताला है।
इसलिए बनाया कि पहले हमने एक 3-6 फुट का बनाया, 3 इंची चौड़ा, 3 फुट चौड़ा और 6 फुट ऊंचा ताला बनाया था। उसका हम पर शिकायत आई कि आपने राम मंदिर के लिए बनाया है। हमने उसको हटाकर हमने इसको बड़ा बनाकर राम मंदिर भेजने की इच्छा की है।
राम मंदिर बनाने का ख्याल हमारे प्रधानमंत्री मोदी जी ने राम मंदिर का सपना साकार किया है, तो उसकी प्रतिकृति हम लोग बना रहे हैं। जो अभी दिवाली का समय आ रहा है और राम मंदिर का भी अपने वो हो गया है, तो सब लोग को हम देने के लिए और उसका ऑर्डर भी हमारे पास आ रहा है राम मंदिर का। अभी 300 से 400 राम मंदिर का ऑर्डर हमारे पास पेंडिंग में है।